କିସ କରୁଛି ରେ ପୁତ୍ର? କାଖି ରହିଛନ୍ ରେ ମା ଗୋ। ଓ କୋରକୋଏଟ କୁବି। ଯା, ଯା, ପାଠ ପଢ଼ବୁ, ପଛେ ଖାଇବୁ। ଧନିଆ ପତ୍ତା ରଖବାର ଚାଲିଛେ, नहीं तो ये खराब हो जाएगा, इसीलिए, है ना जी?
ୟା, ୟା।
ୟା, ୟା। ଆର୍ ଛନକେ କାଏଁ କାମ କରବ ତମେ କହନୁ? ରନୁ ଦେ ଧୁଇସି। କିଚ କିଚା ତାକେ ଖାଇବା। ମତେ ମୁଡ୍ ବୁଲାଲା ବୁଲାଲା ବାଗି ଲାଗୁଛେ, ବାକି ଝୁମରା ନି ଲାଗୁଛେ, ଛନେ ଶୁଇ ଦେତି ନାଇଁ ହେଲେ। ଏ ପହଲା ଧୁ ଖାଇବୁ। ଏଇଟା ବସେ ଧୁ ଆର୍ ଖା। ଏତେ ସାରା ଧନିଆ ପତର। ହେତ୍କି ସାରା ଟବ୍ ମନ୍ତେ ଅଛେ ଗୋ ମା। ତୋର ବାପା ଗୋଡ଼ ହାତ ଧୁଇଲେ ତ ଫେର୍ ଖାଇମୁ।
ଆମେ ବି ଖେବି। ଘରକେ ତ ଘରେ ନାଇଁ।
କାଁ କାମ କରବ?
କିଛି କାମ ନାଇଁ।
ମୁଇଁ ଗଣ୍ଡାବେହେଲି ଯାଇଥିନି ଯେ ଦୁକାନ ନାଇଁ ଖୁଲିଥାଇ, କାହିଁ ଯାଇଥିଲେ କେନୁ? ଯିମା କେ ଛନେ। ହେଁ? କୁଲ ମାମୁ ସାଙ୍ଗେ ଯାଇଥିନି ଯେ ତ ପଲେଇ ଆସିନି ନା। ଯାଇଥିନି, ବାକି ଦୁକାନ ହିଁ ଖୁଲା ନାଇଁ ଥାଇ, କାଁ କରିପାରମା, ଫେର୍ ପଲେଇ ଆସ୍ନି। ବାକି ବାଇକ୍‌ରେ ଯାଇଥିନି ବୋଲି ଅଟକିବାର ନାଇଁ ପଡ଼ଲା, ନାଇଁ ହେଲେ ଝାଲ ପୁଛି ପୁଛି, ଝାଲ ପୁଛି ପୁଛି 3 ବଜେ ତକ୍ ବସିଥିତି, ଛନ୍ ତକ୍ ମୁଇଁ ଘରକେ ଆସି ନାଇଁ ଥିତି।
11 ବଜେ।
11:30 ଯାଇକରି 12 ବଜେ ପଲେଇ ଆସ୍ନୁ। ଶାଗ୍ ଗରମ କରୁଛେଁ, ଗାଧବ କି ଖାଇବ? ହେଁ? ଫାର୍ଷ୍ଟ ଟାଇମ୍ କିନି ଆମେ କାଲି ମାଂସ ରାନ୍ଧି କରି ଭାତ ନାଇଁ ଖାଇ। କେନ୍ ବି ମୁଇଁ ଖାଇନି ବଲ ତ, ଆର୍ ଆୟୁ ଚକେଲ।
କେତେ ଦୁଃଖର କଥା।
ଯା ଫ୍ରିଜରୁ ଶାଗ୍ ଆନ୍। କଲା ଯେନ୍ତା ଝାଲ ଦଉଛେ। ମୁଇଁ ନି ଜାନେ ତୋର ବାପା ଫୋନ୍ କାହିଁ ରଖିଛନ୍ ଯେ। ମତେ କିନି ଜଣେ କହୁଥିଲେ ଯେ ତମେ ଗୁପଚୁପ୍ ଯେନ୍ ବନାସ ଆର୍ କେନ୍ତା କରି ଆଗରୁ ରଖିଥିସ ଜରିତି ବୋଲିକରି। ତ ମୁଇଁ କିନି ବନେଇ ଜାନସି, ହେନ୍ତା ନାଇଁ ସେ ନାଇଁ ବନେଇ ଜାନେ ବୋଲିକରି। ସୁଜି ଆର୍ ମଇଦାକେ ବନାସନ୍, ମୁଇଁ ଜାନିଛେଁ, ଥରେ ବନେଇଥିଲି, ସେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଲେକିନ୍ ପହେଲା ଚଟକିବ ସେଟାକେ, ପାଗ୍ ବନେଇ କରି ସେଟାକେ ଫେର୍ ଅଧା ଘଣ୍ଟା ରଖବ, ସେ ରେଷ୍ଟ ହେବା, ତାପରେ ଛୋଟ୍ ଛୋଟ୍ କରି ଗୁଟି ବନାବ, ସେଟାକେ ବେଲବ, ତାପରେ ଛାନବ। ଏତେ ପରିଶ୍ରମ मेरे हाथों से नहीं होता भाई साहब। ତ ମୁଇଁ ପ୍ୟାକେଟ୍ ବାଲା ଘିନି ଆନସି, ଆର୍ ଇଟା ଅଧା କେଜି ଆନିଥିଲି। ଆରୁ କେଜି ପ୍ୟାକେଟ୍ ଆନୁଥିଲି ଆଘ, ବେଶୀ ଖାଏଁ ଯେ ସେଥିର୍ଲାଗି, ଲେକିନ୍ ଏବେ ବେଶୀ ନାଇଁ ଖାଇବାର୍ ନା, ହର୍ ଦୁସରା ଦିନ ମୁଇଁ ଗୁପଚୁପ୍ ବନେଇକରି ଖାଇଦିଏଁ ପୁରା ଏତେ ଏତେ ଛାନି କରି। ତ ଏବେ ନି ଖାଇବାର୍ ନା ବୋଲିକିନି ଇଟା କମ୍ ଆନିଛେଁ ଏଥର ଅଧା କେଜି। ଇଟା ବି ଆମର୍ ଗାଁ ରଥ ଦେଖି ଯିମି ବେଲେ କିନି ନେଇକରି ଯିମି, ହେନ ବନେଇକରି ଖାଇମୁ ସଭି। ମତେ ବସ୍ ଖୁସ୍ ଲାଗ୍ସି ବୋଲେ। ତ ଆଲୁ ଘରୁ ନେଇକରି ଯିମି, ପିଆଜ ତ ଆମର୍ ଘରୁ ନେଇକରି ଯିମି, ମସଲା ତ ଆମର୍ ଘରୁ ନେଇକରି ଯିମି, ତେଲ୍ ଖାଲି ସେ ଘରଟା ସାରମି। ଇଟା ରାତି ରାନ୍ଧନୁ, ଆମେ କିଏ ବି ନାଇଁ ଖାଇ। ମୋର୍ ହାତେ କେନ୍ ଜିନିଷଟା ଯାଏସି ଆର୍ ଗୁଟେ ସାଙ୍ଗେ ହେସି, କେବେ ନାଇଁ ହୁଏ। ହର୍ ଚିଜ୍ ଦୁଇ ଥର ଯାଇକରି କଲେ ଯାଇକରି ହେସି। ହେଥିର୍ ଲାଗି ପରେ ଯାଇକରି ହଇରାଣ ହେନି। ଘରୁ ଫୋନ୍ କର, ଫୋନ୍ କର ବାଗି ଲାଗୁଥିଲା, ଲେକିନ୍ ମୁଇଁ ଫୋନ୍ ନାଇଁ କନି। ତ ସେନକେ ଗଲା ପରେ ହଇରାଣ ହେଲି ସୁକେ ସୁକେ, ଫେର୍ ପଲେଇ ଆସ୍ଲୁ। 100 ଟଙ୍କା ତେଲ୍ ଭରନୁ, ସେଟା ଫେର୍ ବେକାର ହେଇଗଲା ଆମର୍। ଫେର୍ ଇଛନ୍ 100 ଟଙ୍କା ତେଲ୍ ଭରିକରି ଫେର୍ ଯିବାର୍ ପଡ଼ବା।
ପିଙ୍କ କଟା, ପିଙ୍କ କଟା।
ମତେ ବି ଇଚ୍ଛା ଅଛି, ମତେ ବି ସବର୍ ନାଇଁ ହଉଛି ଯେ ମୁଇଁ ବି ଦେଖମି, କେତେବେଲେ ହେଲେ ଦେଖମି, କେତେବେଲକେ ଦେଖମି। ମାନେ ଗୁଟେ ମେହନତର ଜିନିଷ୍ ହାତେ ଯେତେବେଲେ ଧରବ ନି କେଁ, ସେତେ ସେ ଖୁସିଟା ମାନେ ଅଲଗା ପ୍ରକାର ହିଁ ଥିସି ନି। ମୋର୍ ପିଲା କଲେ କଲେ ସିମ୍ କାଢୁଛେ, ମୁଇଁ କହିଦଉଛେଁ ଆଗରୁ ଆଗରୁ, ତୋର ବାପାକେ ଭିଡ଼ିଓ ଦେଖାମି। ତୁଇ ତ ଆଗେ କହିଦେସୁ।
ଚାବରି ମୋର୍ ଉପରେ ଯାଇଛି। ହେଇ ସମାନ ପ୍ରକାର ତେଲ୍ ଆଜ୍ ବି ଦେଇଥିନି, ଲେକିନ୍ ମସଲାରେ ରାନ୍ଧଲେ କିନି ହେତ୍କି ତେଲ୍ ନାଇଁ ହୁଏ, ଆରୁ ଯେନ୍ ଗୁଣ୍ଡ ମସଲା ରାନ୍ଧଲେ ଖାଲି ତେଲ୍ ଛାଇଁ ହେସି। ଆର୍ ଆଏଜ୍ ଆମର୍ ତୁନ୍ ବି ଖାଲି ତେଲ୍ ହିଁ ଛାଇଁ ହଉଛେ, କାରଣ ରାତି ନା ମସଲା ନାଇଁ ବାଟି, ଲାଇଟ୍ ପଲେଇଗଲା, ସେଥିର୍ ଲାଗି ଗୁଣ୍ଡ ମସଲା ତି ରାନ୍ଧନୁ ଯେ। ଭଲେ ସେ ଲାଇଟ୍ ଆସ୍ଲା ଆଜି ଭରିଦେନି, ନାଇଁ ତ ପୁରା ଖରାପ ହିଁ ହେଇଯାଇଥିତା। ଲେକିନ୍ ଆଜ୍ ବାଦଲ ବାଦଲ ପାଗ ଟିକେ କରିଛେ, ମାନେ ଶୀତଲ ଶୀତଲ ପାଗ କରିଛେ। ଇ ପାଗର ଅପେକ୍ଷା କରିଥିବ, ବାକି ସେ ପାଗ ଯେନ୍ ଦିନ ହେବା କିନି ସେଦିନ ଇ ଲୋକଟା ବଜାର ଯାଏସନ୍। ମୁଇଁ ଭାବିଛେ ଏଇଥର କିନି ଏନ୍ତା ବାଦଲ ପାଗ ଟିକେ ହେଲେ କାହିଁ ଟିକେ ବୁଲି ଯିମା ବୋଲି। ସାମାନ ଏମିତିଲେ ଇଚ୍ଛା ବି ନାଇଁ ଲାଗେ ବୁଲି ଯିବାର୍ ଲାଗି, କାଁ କରବ ନି। ଫୋନ୍ର ଲକ୍ କିନି ବସ୍ ଖାଲି ମୁଇଁ ଜାନସି, और किसी से नहीं होता। ମୁଇଁ ଦେଖ ଆଗେ କେନ୍ତା ଦିଶୁଥିନି ଦେଖ। କେତେ ସୁନ୍ଦରୀ ଦିଶୁଛେ ରେ ମୁଇଁ। ମୋର୍ ଛୁଆମାନକେ ଫୋନ୍ର ଲକ୍ ବି ମୁଇଁ ନାଇଁ କହେ, କାରଣ ମୁଇଁ ଯେତେବେଲେ ଚାହିଁମି ସେତେବେଲେ ହିଁ ମାନେ ଦେଖିପାରବେ, ନାଇହେଲେ ଦେଖି ନାଇଁ ପାରନ୍। ନାହେଲେ ବେଶୀ ମୋବାଇଲ୍ ଦେଖସନ୍ କିନି ସବୁ ଛୁଆମାନେ। ଆମେ ସେ ଟିଭି ନାଇଁ ଦେଖୁଥିନୁ ଆମର୍ ଦିନେ ବୋଲଛ, ଆମେ ବି ଥିନୁ ହେନ୍ତା। ଇନ କିନି ଆମ୍ କାଟି ଦେଇଥିଲି, ଗୁଟେ ବଡ଼୍ ଆମ୍ଟେ। ଅଂଶିକା କହୁଥିଲା ମୁଇଁ ଗୁଲା ସାଙ୍ଗେ ଖାଇମି, ତ ହେଥିର୍ଲାଗି କିନି ମୁଇଁ ପିସ୍ କରି କାଟି ଦେଇଛେଁ। ତାପରେ ମତେ ପଚରଉଥିଲେ ଯେ ହେନ୍ତା ତ ଛାଡ଼, ତ ଆର୍ କେବେ ସେ ଭିଡ଼ିଓରେ କଥା ହେମା। ଏଇନ ମୁଇଁ ଭାତ ଭୁତା କାଢ଼ି ଦଉଛେଁ, ହେଟା ଗାଧି କରି ଆସିଲେ ଖଟ୍କେ ଡେରି ଦଉଛନ୍। ମୁଇଁ କହିଲି ଖଟ୍କେ ଇଆଡ଼େ ଡେରି ଦିଅ ଆରୁ ଭାତ ବାଢ଼ୁଛେଁ, ଚାଲ ଖାଏମା ବୋଲି। ତ ଆଜି ମୁଇଁ ଭାତ କରିଥିନି, ଆମ୍ କରିଥିଲି, ଆରୁ ଯେନ୍ କାଲିର ଚିକେନ୍ ଥିଲା ଫ୍ରିଜ୍ରେ ରଖିଥିନି, ବାହାରେ ତ ନାଇଁ ରଖବାର୍ ବୋଲେ ତ ଖରାପ ହେଇଯିସି ଯଦି ବାହାରେ ରଖିଲେ, ହେଥିର୍ଲାଗି। ତ ହେନ ଅଂଶିକା ବି କିନ୍ଦୁଥିଲା, କାରଣ ଆମେ ଜଗିଥିଲୁ, ଯେହେତୁ ଆଜି ମାଂସ ଥିଲା ତ ହେଥିର୍ଲାଗି ସଙ୍ଗେ ଖାଏମା ବୋଲିକରି ଜଗିଥିଲୁ। ଖାଇ ପିଇ ସାରିଲା ପରେ କିନି ଫିର୍ ସୁନା ଆନି ଯିବା ଲାଗି ବାହାରିମୁ। ତମେ ଟିକେ ଏତ୍କି ଟିକେ ଥିଲା ଭଲ ହେତା ନା। ମୋର୍ ମୁହଁ କେତେ ଧୋବ୍ ଦିଶି ଯାଉଛି ହୋ।
ୟା।
ଧୋବ୍ ଡ୍ରେସ୍ ଲାଗି ହେନ୍ତା ଦିଶୁଛି।
ଫରେନ୍ ଲାଗି, ଫରେନ୍ ମାଲ।
ଯେତେବେଲେ କିନି ଇ ଲୋକକେ ଗ୍ୟାରେଣ୍ଟି ହାର୍ ନେଇ ସେ ସୁନାର ହାର୍ ବୋଲିକରି କହିନି, ରିଆକ୍ସନ୍ କେନ୍ତା ଥିଲା ତମର? ନୋ ରିଆକ୍ସନ୍, ପୁରା ଏନ୍ତା ମାନେ ସକ୍ଟ ପୁରା ଯେ ମୁଁ ଇ ଲୋକଟା ପଇସା କାହିଁରୁ ଆନଲା, ପଇସା ମତେ ନେଇ ତ ସୁନା କେନ୍ତା ଘିନଲା। ତାପରେ ମୁଇଁ କହିନି ଏଛନ୍ ଗୁଇ ଲାଗ, ଏଛନ୍ ଗୁଇ ଲାଗ, ଏଛନ୍ ଗୁଇ ଲାଗ, ଏଛନ୍ ଗୁଇ ଲାଗ।
ହଁ, ଘୁଚତା ଘୁଚତା।
ଲାଗେ। ଫେର୍ ବି ମତେ ଡାଉଟ୍ ଲାଗୁଛେ, 2-4 ଦିନ ଭିତରେ ହେଇପାରେ ଝଗଡ଼ା।
ତାଙ୍କ ଝଗଡ଼ା ହେଲେ ପସନ୍ଦ ଲାଗୁଛି କେଁ?
ନାଇଁ ନାଇଁ, ମତେ ନେଇ ଦେଇକରି ସୁନା କେନ୍ତା ଘିନଲା ବୋଲିକରି, କାରଣ ତମେ ଟିକେ ନାଇଁ ସହ କେନି, ହେଥିର୍ଲାଗି। ଏନ୍ତା ଝାଲ ଦଉଛି, ଏନ୍ତା ଝାଲ ଦଉଛି ଯେ କିଛି ଲଗାବାକେ ହିଁ ଇଚ୍ଛା ନାଇଁ ଲାଗବାର୍। ସେଥି ହେ ଲୋକଟା ମୋର ପାଉଡର ମାରି ଦେଇଛନ୍ ମୁହଁ ଯାକକେ ପୁରା ଗୁରା କରି। ତମେ ତ ଚାଲ ଫିର୍ ଆର୍ ଥରେ ବାହାରିଛେ। ମୋର୍ ହାତେ ପୁରା ଖୁଜଲି ହେଇଯାଉଛି, କେତେବେଲେ ହାତେ ପାଇମି, କେତେବେଲେ ଖୁସ୍ ହେମି। ହାଏ, ତମେ ଖୁସ୍ ଅଛ କି ନାଇଁ କହନ?
ବହୁତ ଖୁଶ।
ପାଉଡର ପୁରା ଜଣା ପଡୁଛି, କେତେ ମାଖିଥିବ ମୋର ପାଉଡର।
ନେଇ କୋଣି ଆସବାର ଜଣା ପଡ଼ିଲେ ପଡ଼।
ଧର ମୋବାଇଲ ଚାବି।
ପଇସା ଦେବ ଖାଲି।
ପଇସା ମୋର ତି ନାଇଁ ଏ ଟୋଟାଲି, ତମେ ହିଁ ଦେବ।
କେନ୍ତିର ହଏ ବେହାରି ହଉଛ।
ଇ ଲୋକ ଦେଖ, 2000 ଟଙ୍କା ବି ନାଇଁ ଦେଇ ପାରୁଛନ୍ ମତେ।
କାଟା?
2000। ଏତ୍କି ତି ପିନ୍ଧମି, ଏତ୍କି ତି।
ଯେତ୍କି ପିନ୍ଧିଲେ ସେତ୍କି ହେବା ହେଲା।
ଯେତିକି ପିନ୍ଧିଲେ ସେତିକି ହେବା।
ପୁରା ଗଲାରେ ଟାଇଟ୍ କରିଦେବ, ଭଲ ଦିଶେ ନାଗିଲେ ସେ।
ଟାଇଟ୍ କରୁଛ।
ଜଷ୍ଟ ଟିକେ ଏତ୍କି।
ଟିକେ ତଲକେ ଆର୍ ଟିକେ ଆନଲେ ଆର୍ ବଢ଼ିଆ ଦିଶବା।
ଇନି ଗୋଟେ ବନାବି।
ବେଶରେ ହେତ୍କି ନା ପିନ୍ଧିଲେ ଭଲ ଲାଗବା।
ଆରେ ଚେନି କ୍ୟାମେରାଟା ଚେନି।
ଦେଖ। ହେଲା। ବନ୍ ଦିଶୁଛି।
ଦେଖ।
ହେଲ ଠିଆ ହେଇଥା, ଧରିକି ନର୍ଦି ନର୍ଦି ପଲାସନ୍ ତୋର ତ ଦାଦା। ହେ ଦେଖ, ଦେଖ, ନର୍ଦି। ଫାଇନାଲି ଆସିଗଲା ଆମର ହାର। ଆସନ ଟିକେ ପିନ୍ଧେଇ ଦେବା, ଆସ। ମା ଗୋ। କେନ୍ ଚଷମା ଲଗା ବୋଲଛି?
ମୋରଟା ହେ, ଆମରଟା ନିସେ।
ହଁ, ତ ତୋରଟା ତ ମୁଇଁ ସେ କେନ ମୋରଟା ବେଲି ଗୋ।
ଚୁମା ନାଇଁ ଦେବେ, ଧୁମା ଯିବେ। ଧୁମା ହେଇଯିବା, ଧୁମା, ଧୁମା।
ଏମିତି କରି ବସି ଉଠି ନି ପାରବାର୍ ବିଚରି।
ଏଟା ଚକା ଏଟା।
ଘୋଚ ନୁ, ଘୋଚ ନୁ।
ର ନୁ କରିଦେବେ, ତୋର ବାପା ର କରିଦେବେ। ଗଲା ବର୍ଷ ଇ ତାରିଖ ଦିନ ମୁଇଁ କମିଟମେଣ୍ଟ କରିଥିନି ଯେ
ମତେ ଏ ବାବର
ହାର ଗୁଟେ ବନାମି ବୋଲି। ଦେଖୁଛ, ମୋବାଇଲ ବି ବାଜସି ଠିକ୍ ଟାଇମ୍ ତେ।
ଦେଇଦେ।
ୱାଗୋ। ୱାରେ।
ମା ଗୋ। ଦେଖ, ହଲାଲ ଗେମ୍ ତୁଇ ଖେଲି ଜାନତୁ?
ନାଇଁ ଜାନେ।
ମୁଁ ଜାନସି।
କେନ୍ତା ଲାଗୁଛି କମେଣ୍ଟ କରି ଜଣାବେ। ବହୁତ କଷ୍ଟେ, ବହୁତ ପରିଶ୍ରମରେ ଏଇଟା ମୁଇଁ ଘିନି କରି ବନେଇଛେଁ। ଏଇଥର କିନି ବସ୍ ଗୁଟେ ଖ୍ୱାହିଶ ରହେଲା ଯେ ଇନକରଟା ଗୁଟେ ବନାମି କ୍ୟାଁ ବୋଲିକରି। ତ ମତେ ନାଇଁ ଲାଗବାର୍ ଯେ ହେନ୍ତାଟା ବନାଲେ ଠିକ୍ ଲାଗ୍ବା। ମତେ ଲାଗୁଛେ ରାନୀ ହାର ଗୁଟେ ଏଇଥର ବନାଲେ 3 ଭରିଟା ଠିକ୍ ଲାଗ୍ବା ବାଗି ଲାଗୁଛେ। କେନ୍ଥିର୍ ଲାଗି କି 3 ଭରିଟା ନାଇଁ ହେଲେ ବି 2.5 2 ଭରି ଭିତରେ ଦେଖ୍ମି। କେନ୍ଥିର୍ ଲାଗି ଦେଖ, ଇଟା ତ ପୁରା ଇତକ୍ ପିନ୍ଧିଲେ ଭଲ୍ ଦିସ୍ବା, ଇଲେକେ ପିନ୍ଧିଲେ ଭଲ୍ ନାଇଁ ଦିଶେ। ଇଲେକେ ଫିର୍ ଗୁଟେ ପିନ୍ଧମି ବେଲେ ପୁରା ଟୁଟା ହିଁ ନାଇଁ ଦିଶେ ନା, ଆମର୍ ଗର୍ଧନା ହିଁ ନାଇଁ ଦିଶେ, କାହିଁ ଉଡ଼ିଯିବା। ମୁଇଁ ଭାବୁଛେଁ ଏଥର ଏତେ ଲମ୍ବାର ହାର୍ ଗୁଟେ, ଲମ୍ବାଟା ଗୁଟେ ବନାମି, ସେଥିର୍ ଲାଗି ପଇସା
କାନଟା ବି ଆନି ଦେଇଥିତୁ ନା। ଆନିଦେବୁ?
ତ ଦିନ ରାତ ଏକ କରି କରି ଭିଡ଼ିଓ ବନେଇ କରି ବହୁତ ପରିଶ୍ରମ କରିକିନା ସାୟଦ ଭିଡ଼ିଓ ବହୁତ କାଣା କହେମି ଆରୁ, ବହୁତ ସାରା ମେହନତରେ ବନେଇଛେଁ, ମୋର୍ ନିଜର୍ କମେଇରେ ବନେଇଛେଁ ବୋଲ ତ। ଆରୁ ଯଦି ଦେବ୍ର କିଛି କମେଇ ଲାଗିଥିତା ବେଲେ ଆର୍ ଟିକେ ବଡ଼ଟା ବନେଇଥିତା, ଲେକିନ୍ ମୁଇଁ ମୋର୍ କମେଇରେ ହିଁ ବନେଇଛେଁ। ମତେ ବହୁତ ଖୁସି ଲାଗୁଛେ ବସ୍ ସେଇଟା, ନିଜର୍ କିଛି ନା କିଛି ଜିନିଷ୍ ଗୁଟେ ରଖିପାରିଛେଁ ମୁଇଁ, କାନଟା ଗୁଟେ ରଖିପାରିଛେଁ। ଆଜ୍ ଛୋଟିଆଟା ହେଲେ ବି ବହୁତ ବଡ଼ଟା ତ ହେତ୍କି ଇଛନର୍ ଲାଗି ମୋର୍ ପାଖେ ହେତ୍କି ନାଇଁ ନା, ଲେକିନ୍ ମୁଇଁ ଠୁଲାମି ପଇସା। ଆରୁ ପଇସା ଦେଖ ସବକର୍ ପାଖେ ନାଇଁ ରହେ, ତ ହେଥିର୍ ଲାଗି ମୁଇଁ ଏଖା ଟିକେ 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 କରି ଘିନଲି। ଏକା ସାଙ୍ଗେ ବି ଘିନି ନାଇଁ ପାରଲି। ଦେଖ, ଗୁଟେ ଥର 4 ଅନି ଘିନଲି, ଗୁଟେ ଥର 7 ଅନି ଘିନଲି, ଗୁଟେ ଥର 3 ଅନି ଘିନଲି, ଗୁଟେ ଥର 2 ଅନି ଘିନଲି, ହେନ୍ତା। ମାଇ, ମାଇ, ଇଟା ହାଟକି ବାଟା ନାଇଁ ସେ ଧନ। ର, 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 ମୁଇଁ ଖୁଲିଦେମି, ର, ର, ମୁଇଁ ଖୁଲିଦେମି, ର, ର, ଖୁଲିଦେମି।
ଖୁଲିଦେ।
ଛାଡ଼, ଛାଡ଼।
ଛାଡ଼ିଛେ ନା।
କେତେ ସେ ଲଗେଇଛୁ ଯେ ରେ?
ବାଲ ହେବ।
ଅଂଶିକା ବୋଲଛି ଇଟା ମୋରଟା।
ତାରଟା ନିସି ନେ।
ଅଂଶିକାଟା ନେଇସି। ଅଂଶିକାଟା ଏ ରେ, ମୁଇଁ ସେ କେନ ପିନ୍ଧସି କା କହ। ତ ତୁଇ ଛୋଟ ଅଛୁ, ତୁଇ ବଡ଼ ହେବାର ତକ୍ ତୋର ତୁଇ ପିନ୍ଧବୁ ବଡ଼ ହେଲେ, ମୁଇଁ ଛୋଟ ଛୋଟ ଅଛୁ ଯେ ମୁଇଁ ପିନ୍ଧମି ଛନେ ଛନେ।
ମୁଇଁ ସବୁ ମୋର୍ ଲାଗି ତ ଆନି ଦେଇଛୁ।
କେଁ ଯେ ବୋଲସି ଦେଖ ରେ। ଇଟା ସୁନାଟା ହେ, ତ ଗ୍ୟାରେଣ୍ଟିଟା ଭାଇ ଲାଗୁଛେ କେଁ? ଇଟା ଖେଲବାରଟା ଭାଇ ଘିଚି ପୁତକି ପକଉଛେ ଦେଖନୁ। ଆନ୍, ଇ ହାତକୁ ଆନ୍, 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 ଆନ୍। ଆନ୍ ନୁ ଧନ, ଆନ୍।
ଫୋନ ଦେବୁ ହେନ୍ତା ଲେ ଜୁନା।
ଆନ୍ ଦେମି, ପାଠ ଛନ ପଢ଼ାମି ଆନ୍। ଏବେ ନେଇ, ନେଇ ହାତକୁ।
ନିହାଟ। ଆଜ ମତେ ରାତି ଝୁମରା ପଡ଼ବା। ଏକ୍ଚୁଆଲି ବହୁତ ମୋଟା ତ ନାଇଁ ନା ମୋର୍ ଚେନ୍, ସେ ଆଗର 2 ଭରିର ହାର୍ ଯେତେ ମୋଟା ଥିଲା ହେତ୍କି ମୋଟା ତ ନାଇଁ, ଲେକିନ୍ ଟିକେ ଠିକ୍ ଅଛି, ବହୁତ ପାତଲା ବି ନାଇଁ ବୋଲେ ତ ଠିକ୍ ଅଛି। ଆରୁ ମତେ ତ ଭଲ୍ ଲାଗଲା।
ମକେ ମାତ ଦିଆଲ ଭଲ ନାଇଁ ଲାଗେ।
ହଁ, ନାଇଁ ଭଲ୍ ଲାଗେ ତ ନାଇଁ ପିନ୍ଧବୁ, ତୋର ବାପାକେ ଆର୍ ଗୋଟେ ବନେଇ କରାବୁ ଯା। ଏ ପଡ଼ିଯିବି। କେଁ ହଉଥିସୁ?
ଆଉ ଗୋଟେ ବନେଇ।
ହଁ, ଚାଲ, କପଡ଼ା ଟା ଘିଚି ନା ଜୁଗୁରା।
ମୁଇଁ ଜୁଗା।
ମୁଇଁ ଏଇଟା ରଖି।